ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜିଲ୍ଲାରେ ପ୍ରଥମ ଥର ପାଇଁ 4 ଜଣ କିନ୍ନରଙ୍କୁ ମଧୁବାବୁ ପେନ୍ସନ୍ ପ୍ରଦାନ। ଆଜି 26/4/2021 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟରେ ପ୍ରଥମ ଥର ପାଇଁ 4 ଜଣ କିନ୍ନରଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ସ୍ୱୀକୃତି ଯୋଜନା ମାଧ୍ୟମରେ ଆଦେଶ ସଂଖ୍ୟା 5125/SSEPD 16/7/2020 ଅନୁଯାୟୀ କିନ୍ନରଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ପେନ୍ସନ୍ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କୋଭିଡ଼-19ର ଦ୍ୱିତୀୟ ଲହରୀର ପରିବର୍ତ୍ତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା କାର୍ଯ୍ୟାଳୟ ପରିସରରେ 4 ଜଣ କିନ୍ନରଙ୍କୁ ମଧୁବାବୁ ପେନ୍ସନ୍ କାର୍ଡ଼ ସହ ଏକ ମାସର ଭତ୍ତା 500 ଟଙ୍କା ଲେଖାଏଁ ସମସ୍ତଙ୍କୁ ପ୍ରଦାନ କରିଥିଲେ। ଉପରୋକ୍ତ 4 ଜଣ କିନ୍ନରଙ୍କ ମଧ୍ୟରୁ ଆଳି ବ୍ଲକର 2 ଜଣ ମିନତୀ ତ୍ରିପାଠୀ, ପିତା ମେଘନାଥ ତ୍ରିପାଠୀ ଏବଂ ଗ୍ରାମ ମହୁ ଓ ଲିପ୍ସା ପରିଡ଼ା, ପିତା ବିଜୟ କୁମାର ପରିଡ଼ା, ଗ୍ରାମ ଏରଡଙ୍ଗ ଏବଂ ରାଜକନିକା ବ୍ଲକରୁ 2 ଜଣ ଭଉଣୀ ସବେରା ବେଗମ ଓ ଖାନମ ବେଗମ, ପିତା ମିର୍ଜା କରିମ, ଗ୍ରାମ ପଞ୍ଚାୟତ ବାଘବୁଦା। ସେମାନେ ଆସନ୍ତା ମାସଠାରୁ ନିଜ ନିଜ ବ୍ଲକରୁ ନିୟମିତ ଭାବରେ ଏହି ଭତ୍ତା ଟଙ୍କା ପାଇବେ ବୋଲି ଶ୍ରୀଯୁକ୍ତ ଦାସ ସୂଚନା ଦେଇଛନ୍ତି। ସୂଚନା ଥାଉକି, କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ କିନ୍ନର ସୁରକ୍ଷା ଆଇନ 2019ର କାର୍ଯ୍ୟକାରିତା ବଳରେ ପ୍ରଥମେ ଜିଲ୍ଲାପାଳଙ୍କ ସ୍ୱାକ୍ଷରରେ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ସେମାନେ ଅନଲାଇନରେ ଦରଖାସ୍ତ କରିବା ପରେ ଏହା ମଞ୍ଜୁରୀ କରାଯାଇଛି। ପ୍ରକାଶ ଥାଉକି, ଜିଲ୍ଲାରେ 9 ଜଣ କିନ୍ନର ଚିହ୍ନଟ ହୋଇଥିଲେ ମଧ୍ୟ ଆଗକୁ ଆସି କିନ୍ନର ପରିଚୟ ପତ୍ର ଜିଲ୍ଲାପାଳଙ୍କ ଠାରୁ ନେବାକୁ ଆଗଭର ହେଉନଥିବାରୁ ଅନ୍ୟମାନଙ୍କୁ ଏହା ଦେବା ସମ୍ଭବ ହେଉନାହିଁ ବୋଲି ଶ୍ରୀଯୁକ୍ତ ଦାସ ସୂଚନା ଦେଇଛନ୍ତି। ଅନଲାଇନ୍ ପୋର୍ଟାଲ www.ssepdgov.inରେ ଉପଯୁକ୍ତ କିନ୍ନର ପ୍ରାର୍ଥୀ ଦରଖାସ୍ତ କଲେ ତାଙ୍କୁ ପ୍ରଥମେ ID card ପ୍ରଦାନ କରାଯିବ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବା ପାଇଁ ଯୋଗ୍ୟ ମଧ୍ୟ ବିବେଚିତ କରାଯାଇପାରିବ। ସୌଜନ୍ୟ, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି 4 ଜଣ ଟ୍ରାନ୍ସଜେଣ୍ଡରକୁ ପେନ୍ସନ୍ ଦିଆଗଲା, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିଛନ୍ତି?
ରାଜ୍ୟ ସରକାରଙ୍କର ସ୍ୱୀକୃତି ଯୋଜନା ମାଧ୍ୟମରେ ଜିଲ୍ଲାରେ ଥିବା ଟ୍ରାନ୍ସଜେଣ୍ଡର ବର୍ଗର ସମସ୍ତଙ୍କୁ ଆଇଡେଣ୍ଟିଫିକେସନ୍ କରାଯାଇ ଜିଲ୍ଲାପାଳଙ୍କ ଦସ୍ତଖତରେ ସେମାନଙ୍କୁ ପରିଚୟ ପତ୍ର ପ୍ରଥମେ ପ୍ରଦାନ କରାଯାଉଛି। ଏହି ପରିଚୟ ପତ୍ର ଆଧାରରେ ଯେଉଁମାନେ ଅନଲାଇନରେ ଦରଖାସ୍ତ କରିବେ, ସେମାନଙ୍କୁ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ ଯାହା 2019ରେ ଆପ୍ରୁଭ୍ ହେଇଛି, ସେହି ଅନୁଯାୟୀ ମାସିକ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଦେବାର ବ୍ୟବସ୍ଥା ହେଇଛି। ରାଜ୍ୟର ଏ ଜିଲ୍ଲାର ପ୍ରଥମ କରି ଏଇ 4 ଜଣ କିନ୍ନର ଯେଉଁମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା, ଆଜି ସେମାନଙ୍କୁ ପ୍ରଥମ ଗୋଟିଏ ଗୋଟିଏ ମାସର ଭତ୍ତା ଦିଆଗଲା ମାସିକ 500 ଟଙ୍କା ହାରରେ। ଏଣିକି ପ୍ରତି ମାସରେ ସେମାନଙ୍କ ବ୍ଲକରୁ ସେମାନେ ତାଙ୍କର ଭତ୍ତା ପାଇପାରିବେ। ଏହା ସ୍ୱୀକୃତି ମାଧ୍ୟମରେ ଟ୍ରାନ୍ସଜେଣ୍ଡରମାନଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଏକ ସ୍ୱତନ୍ତ୍ର ଯୋଜନା।